ରାଜନୈତିକ ଆକ୍ରୋଶମୂଳକ ଭାବେ ବରିଷ୍ଠ ସାମ୍ବାଦିକ ତଥା ବଡ଼ ଖବର ଚ୍ୟାନେଲ ସମ୍ପାଦକ ଅର୍ଦ୍ଧେନ୍ଦୁ ଦାସଙ୍କୁ ଗିରଫକୁ ପ୍ରତିବାଦ ଜଣାଇଛି ଝାରସୁଗୁଡ଼ା ଜିଲ୍ଲାର ସମସ୍ତ ୱେବ୍ ମିଡ଼ିଆ। ସାମ୍ବାଦିକଙ୍କ ସୁରକ୍ଷା ବାର୍ତ୍ତା ଦେଉଥିବା ରାଜ୍ୟ ସରକାର କିଭଳି ନିଜ ଆକ୍ରୋଶର ଶିକାର କରୁଛନ୍ତି ସାମ୍ବାଦିକ ଓ ଗଣମାଧ୍ୟମକୁ ବୋଲି ପ୍ରଶ୍ନ କରାଯିବା ସହ ଅର୍ଦ୍ଧେନ୍ଦୁ ଦାସଙ୍କୁ ନିଃସର୍ତ୍ତ ଖଲାସ କରିବା ସହ ବିଧିବଦ୍ଧ ତଥା ନିରପେକ୍ଷ ତଦନ୍ତ ଦାବି କରିଛି ୱେବ୍ ସାମ୍ବାଦିକ ଝାରସୁଗୁଡ଼ା। ଯଦି ଏଭଳି ସାମ୍ବାଦିକଙ୍କ ଉପରେ ଅତ୍ୟାଚାର ସରକାର କରନ୍ତି, ତେବେ ଆଗକୁ ଭୟାବହ ଆନ୍ଦୋଳନ ପାଇଁ ସାମ୍ବାଦିକମାନଙ୍କ ପଦକ୍ଷେପ ସରକାର ନିଜେ ଉତ୍ତରଦାୟୀ ହେବେ ବୋଲି ଚେତାବନୀ ଦିଆଯାଇଛି। ତେବେ ଜିଲ୍ଲାପାଳଙ୍କ ଦ୍ୱାରା ରାଜ୍ୟପାଳଙ୍କୁ ଏ ବାବଦରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି ୱେବ୍ ସାମ୍ବାଦିକ ଝାରସୁଗୁଡ଼ାର କର୍ମକର୍ତ୍ତା। ଝାରସୁଗୁଡ଼ାରୁ ଅନିନ୍ଦ୍ୟରାଜ ଖାଡ଼ଙ୍ଗାଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଗଣତନ୍ତ୍ରର ଚତୁର୍ଥ ପ୍ରହରୀ ହେଉଛନ୍ତି ସାମ୍ବାଦିକ ଏବଂ ଯେଉଁପରି ଭାବରେ ଗୋଟେ ଚ୍ୟାନେଲର ମୁଖିଆଙ୍କୁ ରାତି ଅଧିଆ ଗୋଟେ ଆର୍ଥିକ ଯାହା ବି ଅଭିଯୋଗ ତାଙ୍କ ବିରୁଦ୍ଧରେ ଆସିଛି, ତାକୁ ନେଇକି ଯେଉଁ ପ୍ରକାର ସରକାରଙ୍କର ଯେଉଁ ପ୍ରକାର ଗୋଟେ ପ୍ରତିକ୍ରିୟା, ମୁଁ ଭାବୁଛି ସେଇଟା ଗଣତନ୍ତ୍ର ପ୍ରତି ଶୁଭଙ୍କର ନୁହେଁ। ଏବଂ ତାରି ପ୍ରତିବାଦରେ ଆମେ ରାଜ୍ୟପାଳଙ୍କୁ ଝାରସୁଗୁଡ଼ାର ସବୁ ୱେବ୍ ଚ୍ୟାନେଲର ସାମ୍ବାଦିକମାନେ ଆମେ ସମସ୍ତେ ଦେଇଛୁ, ଗଭର୍ଣ୍ଣରଙ୍କୁ ଦାବିପତ୍ର ଦେଇଛୁ।
ବଡ଼ ଖବରର ଚ୍ୟାନେଲ ହେଡ଼୍ ଅର୍ଦ୍ଧେନ୍ଦୁ ଦାସକୁ EOW ତରଫରୁ ଗୋଟେ ଅଭିଯୋଗକୁ ନେଇକରି ଯେଉଁଭଳିଆ ଭାବରେ ଗିରଫ କରାଗଲା, ଆଉ ଯେଉଁଭଳିଆ ଭାବରେ ତାଙ୍କୁ ମାନେ ଅପରାଧୀ ଭଳିଆ ଗୋଟେ ବ୍ୟବହାର କରାଗଲା, ତାଙ୍କ ମୁହଁକୁ ବନ୍ଦ କରିଦେବାର, ଗାମୁଛା ଢାପି ଦେବାର, ଗୋଟେ ସାମ୍ବାଦିକକୁ ଯଦି ଏଭଳିଆ ବ୍ୟବହାର, ତ ଗଣମାଧ୍ୟମରେ ଆମେମାନେ ଅଛୁ, ତ ଗଣମାଧ୍ୟମରେ ଯଦି ଗୋଟେ ସାମ୍ବାଦିକକୁ ଏଭଳିଆ ବ୍ୟବହାର ହେଉଛି, ତ ଆଗାମୀ ଦିନରେ ସାଧାରଣ ଲୋକ ବି ସୁରକ୍ଷିତ ହେବାର ସନ୍ଦେହ ସୃଷ୍ଟି ହେଉଛି। ତ ଆମେ ଝାରସୁଗୁଡ଼ା ୱେବ୍ ମିଡ଼ିଆ ସଂଗଠନ ତରଫରୁ ଏ ଘଟଣାକେ ଦୃଢ଼ ଭାବରେ ନିନ୍ଦା କରୁଛୁ ଏବଂ ଆଜି ଆମେ ଦାବିପତ୍ର ଦେଇଛୁ ଯେ ଏହା ବିରୁଦ୍ଧରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଯେ ଆଗାମୀ ଦିନରେ ସାମ୍ବାଦିକମାନଙ୍କର ସୁରକ୍ଷା, ଯେମିତି ସାମ୍ବାଦିକମାନେ ନିଜକେ ସୁରକ୍ଷିତ ଭାବିବେ ଏବଂ ନିର୍ଭୟ ଭାବରେ ଖବର ପ୍ରସାରଣ କରିବେ, ସେଥିର୍ଲାଗି ସରକାର ଯଦି ଦୃଷ୍ଟି ନାଇଁ ଦେବେ, ଆଗାମୀ ଦିନରେ ଯଦି ସାମ୍ବାଦିକମାନଙ୍କର କଲମ ଚଲେଇବ, ସରକାର ଧୂଳିସାତ ହେଇଯିବ।